ଆର ଟେଷ୍ଟ ମୋତେ ଲାଗୁଛି କଟକ ର ଦହିବରା ସାଙ୍ଗେ ମ୍ୟାଚ୍ କରିଲେ କିଛି ଭୁଲ ହେବନି ତ।
ମେନ୍ ହେଲା ତାଙ୍କର ଆଳୁ କଷାଟା ହିଁ ବେଷ୍ଟ ତାଙ୍କର। ଖାଇସାରିଲା ପରେ ଭୋଗଟା ତାଙ୍କର ସ୍ପେଶାଲ୍ ଭୋଗଟା ଦିଆଯାଏ।
ଏଠାକାର ଦହିବରା ମାନେ କଟକ ସହିତ ମ୍ୟାଚିଂ କରେ।
ହ୍ୟାଲୋ ଏଭ୍ରିୱାନ୍, ମୁଁ ଏଫଆର୍ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଇଟିଂ ଓଡ଼ିଶାରେ। ତ ଆଜି ଆମେ ଦହିବରାକୁ ନେଇ ଗୋଟେ ଭିଡ଼ିଓ ବନେଇବା। ତ ଆମେମାନେ ସମସ୍ତେ ଜାଣିଛେ, ଦହିବରା କଥା କହିଲା ମାନେ ଆମେ ସମସ୍ତେ ଭାବୁ ଯେ ଫେମସ୍ ହେଉଛି କଟକରେ। କିନ୍ତୁ ଏମିତି ଗୋଟେ ଜାଗାକୁ ମୁଁ ଆଜି ନେଇକି ଯିବି ଯେଉଁଟାକି ଭୁବନେଶ୍ୱରରେ। ଆପଣ ଭାବିପାରିବେନି ଯେ ସେ ପୁରା ମାନେ ଆପଣ ଲାଗିବ ଯେ ଯେମିତି ଆପଣ କଟକରେ ଦହିବରା ଖାଉଛନ୍ତି। ମୁଁ ନିଜେ ପର୍ସନାଲି ଖାଇଛି, ତ ମୁଁ ଭାବିଲି ସେଥିପାଇଁ ଆପଣମାନଙ୍କୁ ବି ଟିକେ ଜଣେଇବା ପାଇଁ। ତ ପୁରା ସେମ୍ ଟେଷ୍ଟ, ସେମ୍ କ୍ୱାଲିଟି ଆଉ ଆମର ଆଇଆର୍ସି ଭିଲେଜରେ। ଆଉ ଆପଣ ଯଦି ଆସିବାକୁ ଚାହିଁବେ, ତାହେଲେ ଆମର ଯେଉଁ ଆଇଆର୍ସି ଭିଲେଜ ରିଲାଏନ୍ସ ଫ୍ରେଶ୍ ଅଛି, ସେ ରିଲାଏନ୍ସ ଫ୍ରେଶ୍ ପାଖରେ ଆପଣଙ୍କୁ ମିଳିଯିବ। ତ ଆସନ୍ତୁ, ଟ୍ରାଏ କରନ୍ତୁ ଆସିକି, ନିଶ୍ଚୟ ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ, ସେଇଠି ଦେଖାହେବ। ଠିକ୍ ଅଛି ଭାଇ। ଦହିବରା କ'ଣ କ'ଣ ଦିଆହେଉଛି ଆପଣଙ୍କର?
ଦହିବରା, ଆଳୁଦମ୍, ଘୁଗୁନି।
ଆଚ୍ଛା।
ସେଉ, ପିଆଜ, ଦହି ଆଉ ପୋଦିନା ଚଟଣି ଅଛି, ଜିରା ଗୁଣ୍ଡ। ତା ସହିତ
ଦହିବରା ଆଉ କ'ଣ ମିଠା ଦହିବରା ନା କ'ଣ ଦିଆହେଉଛି?
ମିଠା ଦହିବରା ଦିଆହେଉଛି।
ହଁ।
ମିଠା ଦହିବରା ସହିତ ଖଟା ଦହିବରା ମିକ୍ସ, ଯିଏ ଯେମିତି ଯୋଉ ଟାଇପ୍ର ପିଆଜ ବି ଅଛି।
ଚାଲିଛି। ଆଚ୍ଛା। ଏବେ ଭାଇ ଦହିବରା ବନଉଛନ୍ତି। ଏଟା କ'ଣ ଦିଆହେଲା, ମିଠା ବରା?
ମିଠା ଦହିବରା।
ଆପଣଙ୍କ ନାଁଟା କ'ଣ?
ବାପି ସାହୁ।
ଆଚ୍ଛା, ଏଠି କେତେ ବର୍ଷ ହେଲା ଏଠି ଆପଣଙ୍କର ଷ୍ଟାର୍ଟ ହେଲାଣି?
12-13 ବର୍ଷ ଆଜ୍ଞା।
ତ ରେଗୁଲାର କେତେବେଳେ ଖୋଲୁଛନ୍ତି, କେତେବେଳେ ବନ୍ଦ
8ଟାରୁ 8:15 ଭିତରେ ଦୋକାନ ଷ୍ଟାର୍ଟ ହେଇଯିବ, 12ଟା 12:30 ଭିତରେ ସରିବ।
ରେଟ୍ କେମିତି କ'ଣ ନେଉଛନ୍ତି?
ହାଫ୍ଟା 30 ଟଙ୍କା, ଫୁଲ୍ଟା 40 ଟଙ୍କା।
ଦିଆହେଉଛି କେତେ, କ'ଣ କ'ଣ ଦିଆହେଉଛି?
ଦହିବରା, ଘୁଗୁନି, ଆଲୁଦମ୍, ସେଉ, ପିଆଜ, ମିଠା ବରାଟା ଏକ୍ସଟ୍ରା।
ଆଚ୍ଛା।
ମାନେ ମିଠା ବରାଟା କେବଳ ତାଳ ମିସିରି ପାଣିରେ ହିଁ ତିଆରି, ଚିନି ନାହିଁ।
ମିଠା ବରା କେଉଁଠି ଅଛି?
ସେଟା ବା ସରିଗଲାଣି ଆଜ୍ଞା।
ସରିଗଲା।
ସେଟା କେବଳ ମିଶି।
ତାପରେ ସ୍ପେଶାଲ କ'ଣ ଦେଉଛନ୍ତି ଲାଷ୍ଟକୁ?
ଲାଷ୍ଟରେ ଭୋଗଟା।
ଆଚ୍ଛା, ଭାଇଙ୍କର ଏଠି ପୁରା ଫେମସ୍ ହେଉଛି ଭୋଗ।
ଦହି।
ଆଉ ଦହି ପାଣି କ'ଣ ସଫିସିଏଣ୍ଟ, ଯିଏ ଯେତେ ପିଇଲା?
ଯିଏ ଯେତେ ପିଇଲା ଆଜ୍ଞା।
ଆଚ୍ଛା।
ଭଡ଼ା ଇଏ ଆମର ଟଙ୍କ ତୋରାଣୀ ବନ୍ଦ ହେଇଗଲା, ଏଠି ଆରମ୍ଭ ହେଇଗଲା।
ଆଚ୍ଛା।
ପିଠା ମିଶେଇବି ତମର?
ଭାଇ ଜଣେ ଏଠି ଖାଉଛନ୍ତି ଆସିକି, ତାଙ୍କୁ ଟିକେ ପଚାରିବା କେମିତି କ'ଣ ଟେଷ୍ଟ ରହିଛି, ତାଙ୍କୁ ଟିକେ ରିଭ୍ୟୁ ନେବା। ନମସ୍କାର ଭାଇ, ଆପଣଙ୍କ ନାଁଟା?
ସୁରଜ କୁମାର ନାୟକ।
ଆଚ୍ଛା, କେବେଠୁ ଆସିକି ଖାଉଛନ୍ତି ଆମ ପାଖରେ?
ଆସିଲିଣି ଗୋଟେ ସପ୍ତାହ ହେଲାଣି, ଆସି ଖାଉଛି।
କେମିତି କ'ଣ ଟେଷ୍ଟ ଲାଗୁଛି?
ଟେଷ୍ଟଟା ତାଙ୍କର ବେଷ୍ଟ ଅଛି। ତାଙ୍କର ଆଳୁ କଷାଟା ବେଷ୍ଟ ସବୁଠୁ, ଆଉ ବରାଟା ତାଙ୍କର ପିଓର ବିରିରେ ହେଉଛି, ସ୍ମୁଥ୍ ପୁରା ରହୁଛି।
ଆଜ୍ଞା।
ମେନ୍ ହେଲା ତାଙ୍କର ଆଳୁ କଷାଟା ହିଁ ବେଷ୍ଟ ତାଙ୍କର ଲାଗେ। ଆଉ ଖାଇସାରିଲା ପରେ ଭୋଗଟା ତାଙ୍କର ସ୍ପେଶାଲ୍ ଭୋଗଟା ଦିଆଯାଏ।
ସେ ଭାଇଙ୍କର ଏଠି ତାହେଲେ ଫେମସ୍ ହେଉଛି ସବୁଠୁ ବଡ଼ ଭୋଗ। ତ ଭୋଗ ନଥିଲେ କିଛି ହେବନି।
ନା, ଭୋଗ ନଦେଲେ ତାଙ୍କର ଲାଷ୍ଟକୁ ଏରା ହୁଏନି। ଭାଇ ନିଜେ ବି ଦିଅନ୍ତି।
ଆପଣ ଏଇଟା କ'ଣ ହାଫ୍ ଖାଉଛନ୍ତି ନା ଫୁଲ୍ ଖାଉଛନ୍ତି?
ହାଫ୍ଟା ଖାଉଛି।
ଆଚ୍ଛା, ହାଫ୍ କେତେ ନେଉଛନ୍ତି?
30 ଟଙ୍କା।
ଟେଷ୍ଟ ଭଲ ଅଛି?
ବେଷ୍ଟ ଅଛି, ଟେଷ୍ଟଟା ବେଷ୍ଟ ଅଛି।
5 କେତେ ରେଟିଂ ଦେବେ?
5ରୁ 5।
ଧନ୍ୟବାଦ ଭାଇ।
ଧନ୍ୟବାଦ।
ପାଖରେ ଆଉ ଜଣେ ଭାଇ ଅଛନ୍ତି, ତାଙ୍କୁ ପଚାରିବା କେମିତି କ'ଣ ଟେଷ୍ଟ, କେବେଠୁ ଆସୁଛନ୍ତି ଖାଇବା ପାଇଁ। ଭାଇ, ବହୁତ ବହୁତ ସ୍ୱାଗତ ଆମ ଚ୍ୟାନେଲକୁ।
ଧନ୍ୟବାଦ, ଧନ୍ୟବାଦ ଭାଇ।
ଆପଣଙ୍କ ନାଁଟା?
ସୁଭାଶିଷ।
ଭାଇ, କେବେଠୁ ଆସୁଛନ୍ତି ଖାଇବା ପାଇଁ?
ମୁଁ ତ କଣ୍ଟିନ୍ୟୁ 4-5 ମାସ ହେଲା ଆସୁଛି ଖାଇବା ପାଇଁ। ଆଉ ଆର ଟେଷ୍ଟ ମୋତେ ଲାଗୁଛି କଟକ ର ଦହିବରା ସାଙ୍ଗେ ମ୍ୟାଚ୍ କରିଲେ କିଛି ଭୁଲ ହେବନି ତ।
ଆଜ୍ଞା।
ସେଇଥିପାଇଁ କଣ୍ଟିନ୍ୟୁ ଆସିବା ପାଇଁ ଭଲ ଲାଗୁଛି। ଟେଷ୍ଟି ବି ଅଛି, ବହୁତ ଭଲ ଲାଗୁଛି, ଭିଡ଼ ବି ହେଉଛି।
ତ ଭାଇଙ୍କର ଏଇଠି ସ୍ପେଶାଲ କ'ଣ ରହିଛି?
ସ୍ପେଶାଲ ସବୁ କିଛି ସ୍ପେଶାଲ ହିଁ ରହୁଛି, ସବୁ ଟେଷ୍ଟ ଲାଗୁଛି, ଠିକ୍ଠାକ୍ ଅଛି, ଭଲ ଲାଗୁଛି।
ଲାଷ୍ଟରେ କ'ଣ ଭାଇ ଭୋଗ ଦିଅନ୍ତି?
ହଁ, ଭୋଗ ଗୋଟେ କହିକି ଦିଅନ୍ତି, ସେଇଟା ବି ଟେଷ୍ଟ ଅଛି। ବାକି ସବୁ ଠିକ୍ଠାକ୍ ଅଛି।
ଆପଣ ଏଇଟା କ'ଣ ହାଫ୍ ନା ଫୁଲ୍ ଖାଉଛନ୍ତି?
ଫୁଲ୍ଟା ଖାଉଛି, ଫୁଲ୍ ଅଲରେଡ଼ି ଫୁଲ୍ ଖାଇକି ଆଉଥରେ ପୁଣି ଖିଆ ହେଉଛି।
ଆଚ୍ଛା, ତାହେଲେ ବହୁତ ମାନେ ଭଲ ଟେଷ୍ଟ ଅଛି ତାହେଲେ।
ନିହାତି ନିହାତି ନିହାତି, ବହୁତ ଭଲ ଲାଗୁଛି।
ରେଟିଂ ଯଦି କହିବି ଆପଣଙ୍କୁ, ତାହେଲେ 1ରୁ 5 କେତେ ଦେବେ?
5 ଦିଅନ୍ତୁ, 100% 5।
ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ।
ଆଉ ଜଣେ ଭାଇ ଅଛନ୍ତି ଆମ ସାଙ୍ଗରେ, ତାଙ୍କ ସହିତ ଟିକେ ପଛରେ କଥା ହେବା। ଭାଇ, ବହୁତ ବହୁତ ସ୍ୱାଗତ।
ନମସ୍କାର।
ତ ଆପଣଙ୍କ ନାଁଟା?
ମୋ ନାଁ ପ୍ରିୟାଂଶୁ।
ଆଚ୍ଛା, ତ ଆପଣ କ'ଣ ଏଠି ଖାଇସାରିଲେଣି ନା ଖାଇବେ?
ନା, ମୁଁ ଖାଇସାରିଲିଣି। ବହୁତ ବଢ଼ିଆ ଟେଷ୍ଟ ଲାଗେ ଏଠାକାର। ଦହିବରା ମାନେ କଟକ ସହିତ ମ୍ୟାଚିଂ କରେ। କଟକଠୁ ବି କହିବାକୁ ଗଲେ ବହୁତ ଭଲ ଲାଗେ।
କେବେଠୁ ଆସୁଛନ୍ତି ଖାଇବା ପାଇଁ?
ମୁଁ ଏଠିକି 6-7 ମାସ ହେଲା ଆସେ।
ଟେଷ୍ଟ ପୁରା ମାନେ ବହୁତ ଭଲ ଲାଗେ?
ଆଉ ଟେଷ୍ଟ ବହୁତ ବଢ଼ିଆ ଲାଗେ। କଟକରେ ଯେମିତି ଖାଇବୁ, ମାନେ ଏତେ ଦୂର ବି ଯିବାକୁ ପଡ଼େନି ଭଲ ଦହିବରା ଖାଇବା ପାଇଁ। ଏଇଠି ଆମର ଏଇ ଆମେ ଜୟଦେବ ବିହାରରେ ରହୁ। ଏଠିକି ଆସି ମାନେ ପ୍ରତି ସପ୍ତାହରେ 3-4 ଦିନ ଆସି ଖାଉ।
ତ ଏଠି ଭାଇଙ୍କର ସ୍ପେଶାଲ କ'ଣ ଆପଣଙ୍କୁ ଦିଆ ହୁଏ?
ସ୍ପେସିଆଲ ତ ସବୁ ହୁଏ, କିନ୍ତୁ ଭାଇ ଲାଷ୍ଟକୁ ଯେଉଁ ଭୋଗ ଦିଅନ୍ତି, ସିଏ ମାନେ ପୁରା ଭୋଗ ବହୁତ ଭଲ ଲାଗେ। ସେଇ ଭୋଗ ଭାଇଙ୍କର ଏଇଠି ବହୁତ ସ୍ପେସିଆଲ ଅଛି।
ମାନେ ଲୋକ ହିସାବରେ ବି ଭାଇ ବହୁତ ବଢ଼ିଆ ତାହେଲେ।
ହଁ, ଲୋକ ହିସାବରେ ବାପି ଭାଇ ବହୁତ ଭଲ। ତ ତାଙ୍କେ ବି ଆମକୁ ଚିହ୍ନିଲେଣି, ଆମେ ବି ତାଙ୍କୁ ଚିହ୍ନିଲୁଣୁ। ବହୁତ ଭଲ ଖାଇବା ପିଇବା ବି ଭଲ ଦିଅନ୍ତି, ନିଟ୍ ଆଣ୍ଡ କ୍ଲିନ୍ ଅଛି। କୋରୋନାକୁ ଦେଖିବାକୁ ଗଲାବେଳେ ଭାଇ ବହୁତ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତି, ନିଟ୍ ଆଣ୍ଡ କ୍ଲିନ୍ ରଖନ୍ତି।
ଆପଣଙ୍କୁ ଯଦି କହିବି 1ରୁ 5 ତ ରେଟିଂ ଦେବା ପାଇଁ କେତେ ଦେବେ?
ମୁଁ ଫୁଲ୍ ଦେବି, ନୋ ଡାଉଟ୍, ପୁରା ଫୁଲ୍ ଦେବି।
ଧନ୍ୟବାଦ।
Thank you.
ଆପଣମାନେ ଦେଖିପାରୁଥିବେ କେତେ ପଛରେ କେତେ ବହୁତ ଗହଳି ହେଇଛି ଆଉ ବହୁତ ଭିଡ଼ ବି ହୁଏ ଏଠି। ତ ଯଦି ଆପଣ ଏଠିକି ଆସିବା ପାଇଁ ଚାହିଁବେ, ତାହେଲେ ମୁଁ ଦେଖାଇ ଦେଉଛି। ଏଇଟା ହେଉଛି ଆମର ID ମାର୍କେଟରୁ ରିଲାଏନ୍ସ ଫ୍ରେଶ୍ ପାଖରେ। ତ ଆପଣଙ୍କୁ ରିଲାଏନ୍ସ ଫ୍ରେଶ୍ ପାଖରେ ଆପଣଙ୍କୁ ମିଳିଯିବ।